Friends, welcome to my YouTube channel Bablu Kumar Lifestyle. ଆଜି ଆମେ ଆଇଛୁ ୱାଟର ପାର୍କ। ତ ମୁଁ ରାସ୍ତାରେ ବ୍ଲଗ୍ଟା କରିବି ବୋଲି ଭାବୁଥିଲି, ହେଲେ ମୁଁ ମ୍ୟାପ୍ଟା ଜାଣିପାରିଲିନି। ଆଗରୁ ଥରେ ଆସିଥିଲି, ହେଲେ ଏଇଟା ସେକେଣ୍ଡ ଥର ଆସିଲି, ତ ରାସ୍ତାଟା ଭୁଲି ଯାଇଥିଲି। ମ୍ୟାପ୍ଟା ଦେଖି ଦେଖି ଆସିଲା ବେଳକୁ ରାସ୍ତାଟା ବାଉଳା ହେଇଗଲି। ତ ଆପଣମାନେ ବି ଯଦି କେବେ ୱାଟର ପାର୍କ ଆସିବାକୁ ଚାହୁଁଛନ୍ତି, ତ ସିଧା ଆସିବେ, ମ୍ୟାପ୍ ଦେଖିବେନି, କିଛି ନାହିଁ। ମୁଁ ଆପଣମାନଙ୍କୁ କହୁଛି, ସିଧା ଆସିବେ କଟକ ରୋଡ଼ରେ। କଟକ ରୋଡ଼ ଆସିଲା ପରେ ପାହାଳ ବୋଲି ଏରିଆଟା ଅଛି। ଯଦି ପାହାଳ ଜାଣିପାରୁନାହାନ୍ତି, ତ ସିଧା କଟକ ରୋଡ଼ରେ ଆସିଲା ବେଳକୁ ସାଇଡ଼୍ ସାଇଡ଼୍ ମିଠା ଯେଉଁଠି ବିକା ହେଉଛି, ଏପଟେ ସେପଟେ ମିଠା ଯେଉଁଠି ବିକା ହେଉଥିବ, ସେଇଠୁକୁ ଆସିବେ। ସେଇଠୁ ଆସିଲା ପରେ ଜଷ୍ଟ ଟିକେ ଆଗକୁ ଗଲା ପରେ ଗୋଟେ ଟର୍ଣ୍ଣିଂଟା ଆସିବ। ଟର୍ଣ୍ଣିଂ ଓଭରବ୍ରିଜ୍ ଉପରେ ଗଲେ ସିଧା କଟକ ପଳେଇବେ, ଆଉ ତଳେ ଗଲେ ଆମର ନିଆଳି ଆସିବେ। ନିଆଳିଠୁ ଡାହାଣ ପଟେ, ଓଭରବ୍ରିଜ୍ ତଳେ ଡାହାଣ ପଟେ ଯିବେ। ଡାହାଣ ପଟେ ଆସିକି ସିଧା ପଳେଇ ଆସିବେ। ସିଧା ପଳେଇ ଆସିଲା ପରେ ୱାଟର ପାର୍କ ପହଞ୍ଚିଯିବେ। ଫାଇନାଲି ୱାଟର ପାର୍କ ପହଞ୍ଚିଯିବେ। ମୁଁ ତୁମକୁ ସେଇ ରାସ୍ତାଟା ବି ଦେଖେଇବି। ସିଧା ରାସ୍ତା ଆସିଲା ପରେ ଆସିକି ଏଇଠି ଓକିନି ୱାର୍ଲଡ ଲେଖା ହେଇଛି। ଏଇଠୁ ଏଇ ଡାହାଣ ପଟେ ଯିବେ। ଡାହାଣ ପଟେ ସିଧା ଗଲା ପରେ ୱାଟର ପାର୍କ ଆସିବ। ଦେଖନ୍ତୁ, ଏଇଟା ହେଲା ଗେଟ୍ଟା। ଏପଟେ ମୁଁ ଜଷ୍ଟ ଆଗ ପଟେ ଠିଆ ହେଇଛି। ତ ଏଇପଟେ ଯିବା ଆମେ। ଏଇପଟେ ଭିତରକୁ ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା। ତ ଆରେ, ଦେଖାଯାଉନି? ହଁ, ଦେଖାଗଲା। ଏଇ ଗାଡ଼ିଟା ମୁଁ ଭିତରେ ପାର୍କିଂ କରିଦେବି ଫ୍ରେଣ୍ଡସ୍। ଫାଇନାଲି ଗାଡ଼ିଟା ପାର୍କିଂ କରିଦେଲି। ଚାଲନ୍ତୁ, ଭିତରକୁ ଯିବା ଏବେ। ୱାଓ। ରାସ୍ତା ଦେଖିବେ ଆପଣ, ରାସ୍ତା ଦେଖନ୍ତୁ। ଏଇଟା ହେଲା ଗେଟ୍ଟା। ୱାଓ, ମେନ୍ ଗେଟ୍ଟା। ଟିକେଟ୍ କାଉଣ୍ଟରଟା ଦୁଇଟା ଦେବେ।
ଦୁଇଟା ଟିକେଟ୍, ଦୁଇଟା ଡ୍ରେସ୍।
ଆଜ୍ଞା, ଡ୍ରେସ୍ ନା, ଡ୍ରେସ୍ ଅଛି।
ସ୍ପୋର୍ଟସ ମେଣ୍ଟାଲ ଅଛି?
ସ୍ପୋର୍ଟସ ମେଣ୍ଟାଲ ଗୋଟେ ଦେଇଦେବେ।
ଲକର ଗୋଟେ?
ଲକର ଗୋଟେ।
ଲକର ନେବେ ନା ପର୍ସନାଲ ରୁମ୍ ନେବେ?
କ'ଣ କହିଲେ?
ଲକର ନେବେ ନା ପର୍ସନାଲ ରୁମ୍?
ରୁମ୍ ନାହିଁ, ଲକର ନାହିଁ।
ଗୋଟେ 500 ଲେଖା।
350 ଥିଲା।
ବଢ଼ିଲାଣି, ବର୍ଷ ହେଲାଣି ଚେଞ୍ଜ ହେଇଗଲାଣି।
ଗୋଟେ ବର୍ଷ ହେଲାଣି। ହଉ, ଦେଇଦେବେ। ଡ୍ରେସ୍ କେତେଟା?
ଡ୍ରେସ୍ ଗୋଟେ।
ଗୋଟେ।
ଡ୍ରେସ୍ର 100 ଟଙ୍କା ଦେଉଛନ୍ତି, ଗଲେ 50 ଟଙ୍କା ରିଟର୍ନ ହେଇଯିବ। ଲକର 50 ଟଙ୍କା ଦେଉଛନ୍ତି, 20 ଟଙ୍କା, 1150ରେ 70 ଟଙ୍କା ରିଟର୍ନ ହେଇଯିବ।
ଦେଇଦିଅନ୍ତୁ।
ଦିଅନ୍ତୁ, 1150 କରିଦିଅନ୍ତୁ। କ୍ୟାସ୍ ନାହିଁ?
ନାଇଁ, ସ୍କାନ୍ଟା ହବ।
ଆପଣ ରିଟର୍ନ ଅଛି, କ୍ୟାସ୍ କିଛି ନାହିଁ, ଦିଅନ୍ତୁ।
କ୍ୟାସ୍ କିଛି ନାହିଁ ବା।
200 କି 500 ନାହିଁ?
ସେମିତି କିଛି ନାହିଁ। Cash back.
ଏଇ ସ୍ଲିପ୍ ଦେଖେଇଲେ ଗୋଟେ ଡ୍ରେସ୍, ଗୋଟେ ଲକର ମିଳିବ।
ଆଜ୍ଞା।
ଡ୍ରେସ୍ ଲକର ଫେରିଲା ପରେ 70 ଟଙ୍କା ରିଟର୍ନ ଅଛି। ନେଇକି ଯିବେ।
ଯେତେବେଳେ ରିଟର୍ନ କରିବି, ସେତେବେଳେ 70 ଟଙ୍କା ନେଇକି ଯିବି।
ଲେଖା ହେଇଛି, ଫେରେଇ ଦିଅନ୍ତୁ।
ଡ୍ରେସ୍ଟା ଏଇ ଆଗରୁ ନେବି।
ଆଜ୍ଞା।
70। ତାକୁ ଦେଇଦିଅନ୍ତୁ। ଭାଇ, ଚାବିଟା ବି ସେଇଠି ମିଳିବ ନା, ଲକର ଚାବିଟା? ଏଇଟା ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଟିକେଟ୍ ଏଇଟା 70 ଟଙ୍କା କ'ଣ ରିଟର୍ନ ମିଳିବ ବୋଲି କହିଲେ। ତାପରେ ଏଇଟା କ'ଣ 150 କ'ଣ ଗୋଟେ GST ଫିଏସ୍ଟି କ'ଣ ସବୁ ଲାଗିଛି, ଦେଖିଦିଅନ୍ତୁ। ଆଉ ଏଇଟା ଧରିଲୁ। ହଁ, ତୋ ପାଇଁ ଏଇଟା ଧରିଲୁ। ଏବେ ଡ୍ରେସ୍ଟା ନେବା, ଦେବୁ। Ladies madam. ଏଇଟା ଲକରଟା କାହା ପାଇଁ ଦେଲେ, ଲେଡ଼ିସ୍ ନା ଜେଣ୍ଟସ୍?
ଲେଡ଼ିସ୍।
ଲେଡ଼ିସ୍।
ଆଉ ମୋ ପାଇଁ
ସେଇ ଗୋଟେ ଲକ୍ଷ ହେଇଯିବ।
ହେଇଯିବ ତ? ମୁଁ ଭାବିଲି ମୁଁ କୁଆଡ଼େ ପଳେଇ ନା କ'ଣ। ଏଇଟା ରଖିଥିବାକୁ ପଡ଼ିବ। ଆଉ ଏଇଟା, ଏଇ ଟିକେଟ୍ ଆପଣ ରଖିବେ?
ନାଇଁ।
ଏଇଟା ନେଇଯାଅ। ଦେଖିବା ଡ୍ରେସଟା କେଉଁ ଷ୍ଟାଇଲର ମିଳୁଛି। ଦେଖନ୍ତୁ, ନ୍ୟୁ ଡ୍ରେସ୍, ନ୍ୟୁ ଡ୍ରେସ୍ ଏଇଟା ମ୍ୟାଡ଼ାମଙ୍କର। ୱାଓ, ଆମ ଗାଁରେ ରେଣ୍ଟୁ ଯେମିତି ବାହାରନ୍ତିନି, ସେଭଳିଆ ଡ୍ରେସ୍। ଦେଖନ୍ତୁ ମାହୋଲଟା, ଦେଖନ୍ତୁ କେତେ ମସ୍ତ ହେଇଛି, ଏକ ନମ୍ବର। ଆମେ ତ ଯାଇନୁ ଏପର୍ଯ୍ୟନ୍ତ।
ପରେ ମୁଁ ଫଟୋ ଉଠେଇବି ଏଠି।
ଏଇନା ଉଠଉନୁ, ଏବେ ଉଠଉନୁ।
ବେଗ୍ ଧରୁଛି।
ହୁଁ, ବେଗ୍ କାଟିଦେବା। ଆଉ ଗୋଟେ ଦୁଇଟା ଫଟୋ ଉଠେଇଲା ପରେ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ଏଇଟା ହେଲା ଗେଟ୍ଟା, ଆଉ ଏଇଟା ହେଲା ଫ୍ରଣ୍ଟ ଗେଟ୍ଟା, ଫ୍ରଣ୍ଟ ସିନେରୀଟା। ଏପଟେ ଛୋଟ ପିଲାମାନଙ୍କ ପାଇଁ ବାଘ ଫାଘ କ'ଣ ଅଛି। ତାପରେ ଏପଟେ କଷ୍ଟମର କାଉଣ୍ଟର, ମାନେ କଷ୍ଟମର କାଉଣ୍ଟର ମାନେ ଏଇଠି ଡ୍ରେସ୍ ଫ୍ରେସ୍ କ'ଣ ଏଠି ଦିଆ ହୁଏ। ଆଉ ଏଇପଟେ ତ ଦେଖିଲେ ଟିକେଟଟା ଦିଆ ହୁଏ। ତାପରେ ଏଇ ଭିତରକୁ ଗଲେ ସବୁ ପାର୍କ ଗୁଡ଼ାକ ଅଛି। ଏପଟେ ଆମେ ଦୁଇ ତିନିଟା ଫଟୋଟା ଘିଚିଦେବା। ଦୁଇ ତିନିଟା ଫଟୋଟା ଉଠେଇଲା ପରେ ସେପଟେ ଯିବା। ଦେଖନ୍ତୁ ଟଏଲେଟଟା, ଆଉ ଗୋଟେ ଲେଡ଼ିସ୍ ଆଉ ଏପଟେ ଜେଣ୍ଟସ୍। ତ ଏପଟେ ଲକରଟା ଅଛି, ତ ଏପଟେ ଜେଣ୍ଟସର ଲକରଟା ଅଛି, ଦେଖିଦିଅନ୍ତୁ। ଦେଖନ୍ତୁ ଏପଟେ ଜେଣ୍ଟସଟା, ଏପଟେ ଆମେ ଚେଞ୍ଜ କରିବା। ଏଇଠି ମୁଁ, ୱା, ପଡ଼ିଗଲା। ଏଇଠି ମୁଁ, ଏପଟେ ଲକର ସବୁ ଅଛି, ଏସବୁ ଲକର ଗୁଡ଼ାକ। ଆଉ ଏଇଟା ସବୁ ଫାଇନ୍ ହେଇଛି, ଏଥର ଭଲ କ୍ଲିନ୍ ହେଇଛି। ୱାଓ, ସବୁ ଲକର ସବୁ ଅଛି, ଟଏଲେଟ୍ ଏପଟେ ଭିତରକୁ ଆଉ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଡ୍ରେସଟା ଚେଞ୍ଜ କରି ସାରିଯାଇଛି। ତ ଡ୍ରେସଟା ଚେଞ୍ଜ ହେଇଗଲା, ଦେଖନ୍ତୁ। ୱାଓ, ହଟ୍ ଲାଗୁଛି ନା? ଡ୍ରେସଟା ଚେଞ୍ଜ କରିବା ସରିଯାଇଛି। ତ ଚାଲନ୍ତୁ ଏବେ ବାହାରକୁ ଯିବା, ପୁରା ମଜା ଏବେ ଦେଖିବା ୱାଟର ପାର୍କର ମଜା। ବହୁତ ଦିନ ପରେ ଆଜି ହେଇଛି, ଆଗରୁ ଥରେ ଆସିଥିଲି, କିନ୍ତୁ ବହୁତ ଦିନ ପରେ ପୁଣି ଥରେ ଆସିଛି। ଦେଖିବା ୱାଟର ପାର୍କର ମଜା କେମିତି ହେବ। ଆପଣମାନେ ସମସ୍ତେ ଦେଖନ୍ତୁ ମଜା କେମିତି ହେଉଛି। ୱାଟର ପାର୍କ ମାନେ ଅଲଗା ପ୍ରକାର ମଜା, ମାନେ ଏତେ ଏକ୍ସାଇଟେଡ଼ ଲାଗୁଛି କହନି। ଖାଇନି କିଛି ନାହିଁ, ହେଲେ ବି ଭୋକ ଲାଗୁନି କିଛି। ସବୁ ଏଇ ୱାଟର ପାର୍କ ଦେଖିକି ମୋ ଭୋକ ମେଣ୍ଟି ଯାଇଛି। ଚାଲନ୍ତୁ ବହୁତ ମସ୍ତି କରିବା, ସିନ୍ଟା ଦେଖିବା। ଆଗକୁ ବହୁତ ସିନ୍ ଅଛି ଫ୍ରେଣ୍ଡସ୍, କିଏ କୁଆଡ଼େ ସ୍କିପ୍ ମାରନ୍ତୁନି, ସମସ୍ତେ ଦେଖିକି ଯାଆନ୍ତୁ। ବର୍ତ୍ତମାନ ଭିତରକୁ ଯାଉଛୁ, ଦେଖନ୍ତୁ ଭିତରେ ମାନେ ଗାଧେଇବା, ଇଏ କରିବା, କେତେ ମସ୍ତି କରିବା, ମାନେ ଦେଖନ୍ତୁ ଖୁସି ଅଲଗା ପ୍ରକାର। ସିନ୍ ଦେଖନ୍ତୁ, ଦେଖନ୍ତୁ ସିନ୍ଟା। ୱାଓ, ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ଏଇଠି ପାଣି ଝରୁଥିଲା, ଏବେ ଆଉ ଝରୁନି। ଏଇଠି ପାଣି ଝରୁଥିଲା। ତାପରେ ଏଇ ଆଗରେ ଆସନ୍ତୁ, ଦେଖନ୍ତୁ। ୱାଓ, କପଲ୍ସ, ବାহ, ନାଇସ୍। ହାତରେ ଫଟୋ ଉଠେଇବ କି? ଆମେ ସେଇଠି ଝରିବା।
ଏଇଠି ସିଂହର ଫଟୋ ଉଠେଇବି।
ଉଠେଇବ? ହଁ, ଫଟୋଟା ଉଠେଇବା। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଇ ଆଗରେ ଆମେ ଫୁଲ୍ ନାଚିବା, ଫୁଲ୍ ମସ୍ତି କରିବା, ଫୁଲ୍ ଖେଳିବା, ଫୁଲ୍ ଖେଳିକି ଆଜି ଯିବା। ଏଇଟା ଫ୍ରେଣ୍ଡସ୍ କାମ ଚାଲିଛି ତ ସେଥିପାଇଁ ଏଇଠିର ପାଣିଟା ବନ୍ଦ ହେଇଯାଇଛି। ଦେଖନ୍ତୁ କାମଟା ଚାଲିଛି, ନହେଲେ ଆଗରୁ ପାଣି ପୁରା ସାଇଁ ସାଇଁ ଯାଉଥିଲା। ଏଇପଟେ ଗୀତ ସାଉଣ୍ଡଟା ବାଜୁଛି। ଏଇପଟେ ଦେଖନ୍ତୁ ସିନ୍ଟା। ଆଗକୁ ଆସ।
ଏଇଟା ମାନେ ସମୁଦ୍ରଟା, ଏଇଠି ସମୁଦ୍ର ଥିଲା, ଜାଣିଛ ନା ନାଇଁ? ଏଇଠି ଢେଉ ଆସେ, ପୁରୀ ଭଳିଆ ଢେଉ ଆସେ, ଏଇଠି ଗାଧଉ ଆମେ। ଏଇଟା ବି ବନ୍ଦ ହେଇଯାଇଛି, କ'ଣ ପାଇଁ କେଜାଣି, କାମ ଚାଲିଛି ବୋଧେ। ଖାଲି ସେଇଟା ଗୋଟେ ଏକା ଠିକ୍ ଠାକ୍ ଚାଲିଛି ହେଇଛି ଯେ ଏଇଠି ଖରା ସିଜନରେ ବହୁତ ଗହଳି, ଏଇ ଶୀତ ସିଜନରେ ଟିକେ ଏତେ ଗହଳି ନାହିଁ, ପୁରା ଫାଙ୍କା ଅଛି। ୱାଓ, ବଢ଼ିଆ। ଏଇଠି ବହୁତ ମଜା ଲାଗେ, ମସ୍ତି ଲାଗେ, ଫୁଲ୍ ଏନ୍ଜୟ ଲାଗେ। କିନ୍ତୁ ଏଇଟା ପାଣି ବନ୍ଦ ହେଇଯାଇଛି, କାମ ଚାଲିଛି ବୋଲି। ତ ଏଇଟା ଚାଲିଛି ଆଉ ଏଇ ଦୁଇ ତିନିଟା ଚାଲିଛି। ତ ଏଇ ଦୁଇ ତିନିଟାରେ ଖେଳିଦେବା, ନେକ୍ସଟ ଟାଇମ୍ ଆଇଲେ ସେଇଠି ଖେଳିବା। ତ ଏଇ ଦୁଇ ତିନିଟାରେ ଚାଲନ୍ତୁ ଖେଳିବା, ଚାଲନ୍ତୁ ପାହାଚରେ ଯିବା। ଏଇଟା କ'ଣ ଖୋଲା ନାହିଁ? ଏଇଟା ପାଣି ଆଉ କେତେ ଦିନ ଲାଗିବ? ଆଉ କେତେ ଦିନ ଲାଗିବ ଏଇଟା?
କହିଲି ତ ଖୋଲିବେ, ସେ ଡବଲ ଟୁଟା ଅଛି, ସେ ତ।
ଆଜି ଖୋଲା ହବ ତ? ଆଜି ଖୋଲା ହବ?
ମୁଁ କହୁଥିଲି ଏଥିରେ ଆଗ ସାର।
ଆଜ୍ଞା।
No, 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 no.
Hello friends, ଦେଖନ୍ତୁ ପୁଣି ଯାଉଛୁ ଉପରକୁ। ଏଇ ଛାତ ଚଢ଼ି ଚଢ଼ିଆ ମୋ ଗୋଡ଼ ବଥା ହେଲାଣି। ବାह, 3 ଦିନ ହେଲା ଗାଧେଇ ନଥିଲି ବୋଧେ। ଓ ୱାହ। ଏବେ ଯିବା ଆଉ ଗୋଟେ ଜାଗାରେ।
No, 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 no. No, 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 no. No, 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 no.
Friends, ଏବେ ଏଇଠି ଯିବି। ଏଇଠି ସରିଗଲା, ତାପରେ ଏଇଠି ତ ଯାଇନି, ପିଲାମାନେ ଯିବେ, ଏଇଠିକୁ ଯିବି। ଦେଖ।
ମତେ ଏଇଠି ଉଠେଇ।
ୱାଓ, ଅଲଗା ପ୍ରକାର ମଜା। ଓ କି ଶୀତ! ଓ।
No, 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 no.
ଚାଲ, ଏଇଠୁକୁ ଢେଉକୁ ଟିକେ ଯିବା। ହଁ, ଏଇଠୁକୁ।
ଏସବୁରେ ସବୁ ସରିଗଲା ଖେଳିବା। ତାପରେ ଏଇଟା ତ ପିଲାମାନଙ୍କ ପାଇଁ, ଏଇଟା ତ ପାଣି ଆସୁନି, କ'ଣ ଗୋଟେ କାମ ଚାଲିଛି କହିଲେ। ତାପରେ ଏଇଠି ହେଇଗଲା, ସେଇଠି ହେଇଗଲା, ସେଇପଟେ କ'ଣ ଗୋଟେ ଖରାପ ହେଇଛି କହିଲେ, ହେଲାନି। ତ ଶୀତ ସିଜନରେ ପ୍ରାୟ ଲୋକ ଆସନ୍ତିନି। ତାପରେ ଏଠି ବି କାମ ବି ଚାଲିଛି। ଖରା ସିଜନରେ ଭଲ ସେଲ୍, ମାନେ ଭଲ ଟୁରିଷ୍ଟ ଆସିବେ ବୋଲି। ତ ଏଇଟା ସମୁଦ୍ରଟା ଦେଖିଦିଅନ୍ତୁ, ଛୋଟ ସମୁଦ୍ର, ପୁରୀ ସି ବିଚ୍ ଭଳିଆ ନୁହଁ। ଦେଖନ୍ତୁ ଢେଉଟା କେମିତି ମାରୁଛି, ଦେଖନ୍ତୁ। ୱାଓ। ତୋର କ'ଣ ବ୍ଲଗ? ସବୁ ଖେଳାଖେଳି ସରିଗଲା, ଡ୍ରେସ୍ ବି ଚେଞ୍ଜ କରିବା ସାରିଦେଲି।
ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିସାରିଛି। ବର୍ତ୍ତମାନ ଯିବା, ଯାଇକି କ'ଣ ଟିକେ ବାଟରେ ଖାଇବା। ଫ୍ରେଣ୍ଡସ୍, ଫାଇନାଲି ୱାଟର ପାର୍କର ମଜାମସ୍ତି ସରିଗଲା। ଏଇନା ଆମେ ଘରକୁ ଯାଉଛୁ। ତ ଭୋକ ବି ହେଲାଣି ଜୋରେ। ମୁଁ ବି ଆଉ ଅଧାରେ ବ୍ଲଗ୍ ଆଉ କିଛି କରିବିନି। ଆଉ କ'ଣ କହିବି, ଆପଣମାନଙ୍କୁ ତ ରାସ୍ତାଘାଟ ସବୁ ଦେଖେଇ ଦେଇଛି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ମୁଁ କହିବା ଲୋକେସନରେ ଆସିବେ। ଏଇଠି ବହୁତ ମଜାମସ୍ତି ଜାଗା, ବହୁତ ଭଲ ଲାଗେ। ବହୁତ କପୁଲ୍ସ ମାନଙ୍କୁ ବି ଭଲ ଲାଗେ ଆଉ ଫ୍ୟାମିଲି ମାନଙ୍କୁ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ତ ଯେତେବେଳେ ଇଚ୍ଛା ସେତେବେଳେ ଆସିବେ। ତ ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ କହିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ମୁଁ ଏମିତି ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇ ଆସୁଥିବି ଆଉ ମୋତେ ଆପଣମାନେ ଏମିତି ସପୋର୍ଟ କରି ଆସୁଥିବେ। ରହିଲି, ଟାଟା, ଲଭ୍ you.